ତାଲକୋଟ୍ରା ଷ୍ଟାଡିୟମରେ ବିଜୁ କୃଷକ ଜନତା ଦଳର ବିକ୍ଷୋଭ। ଏକାଠି ହୋଇଛନ୍ତି ଶତାଧିକ ଦଳୀୟ ନେତା ଏବଂ କର୍ମୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବିକ୍ଷୋଭରେ ସାମିଲ ହୋଇଛନ୍ତି। ପ୍ରତିବାଦ ସଭା ପରେ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦିଆଯିବ। ବିଜେଡି ଅଭିଯୋଗ କରିଛି, 2014 ନିର୍ବାଚନୀ ଇସ୍ତାହାରରେ ବିଜେପି ପ୍ରତିଶ୍ରୁତି ଦେଇଥିଲା, କ୍ଷମତାକୁ ଆସିଲେ ସ୍ୱାମୀନାଥନ କମିଟି ସୁପାରିଶକୁ ଲାଗୁ କରାଯିବ। କିନ୍ତୁ ଧାନର ଏମ୍ଏସ୍ପିକୁ ମାତ୍ର 200 ଟଙ୍କା ବୃଦ୍ଧି କରିଛି କେନ୍ଦ୍ର। ପ୍ରତିବାଦରେ ବିକ୍ଷୋଭ ମଇଦାନକୁ ଓହ୍ଲାଇଛି ବିଜୁ ଜନତା ଦଳ। ତେବେ ବିଜୁ ଜନତା ଦଳର ବର୍ତ୍ତମାନ ଦିଲ୍ଲୀରେ କିଭଳି ଚାଲିଛି ବିକ୍ଷୋଭ, ସମାବେଶରେ କିଏ କିଏ ଉପସ୍ଥିତ ଅଛନ୍ତି, ତମାମ ଅପଡେଟ୍ ପାଇଁ ସିଧାସଳଖ ଯିବା ଦିଲ୍ଲୀ। ସେଠାରେ ଉପସ୍ଥିତ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ସମାବେଶ ସ୍ଥଳର ଚିତ୍ର କ'ଣ, କାର୍ଯ୍ୟକ୍ରମ କ'ଣ ରହିଛି, କେତେ ସଂଖ୍ୟକ ସମର୍ଥକ ଅଛନ୍ତି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ହେଭିୱେଟ୍ କିଏ କିଏ ଅଛନ୍ତି କହିବେ?
ଦେଖନ୍ତୁ ବିଭୁରଞ୍ଜନ, ମୁଁ ଯଦି ସମାବେଶର ଚିତ୍ରସ୍ଥଳ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ ସିଏ ବିଜୁ କୃଷକ ଜନତା ଦଳର ଯିଏ ସଭାପତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ମହାସଚିବ ପ୍ରତାପ ଜେନା, ରାଜା ସ୍ୱାଇଁ ବର୍ତ୍ତମାନ ଭାଷଣ ଦେଉଛନ୍ତି। କିଛି ଏମ୍ପି ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି, କିଛି ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ପୁରା ଷ୍ଟାଡିୟମ ବର୍ତ୍ତମାନ ଭରପୁର ହେଇସାରିଲାଣି। ଆପଣ ଦେଖୁଥିବେ ଚାରିକଡ଼େ ସୁଦୂର ଓଡ଼ିଶାରୁ ଆସିଥିବା ଯେଉଁ ଓଡ଼ିଶାର କୃଷକ ଭାଇମାନେ, ଚାଷୀ ଭାଇମାନେ ସମସ୍ତେ ଆସି ଦଳୀୟ ପତାକା ଧରି, ଦଳୀୟ ଯେଉଁ ନିର୍ବାଚନ ଚିହ୍ନ ତାକୁ ଧରି ସମସ୍ତେ ଆସି ବର୍ତ୍ତମାନ ଏଠି ଛିଡ଼ା ହେଇଛନ୍ତି, ବସିଛନ୍ତି। ସମସ୍ତଙ୍କର ଗୋଟିଏ ଅପେକ୍ଷା ଯେ କେତେବେଳେ ଦଳୀୟ ସଭାପତି ଆସିବେ। ଆମ ସାଙ୍ଗରେ ଜଣେ ବରିଷ୍ଠ ନେତା ଅଛନ୍ତି ତେଜେଶ୍ୱର ପରିଡ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନେ ତାଙ୍କରି ନେତୃତ୍ୱରେ ଆଜି ପହଞ୍ଚିଛନ୍ତି, କେତେ ଦୂର ଆପଣ ଉତ୍ସାହିତ ଏବଂ ସକ୍ସେସ୍?
ଦେଖନ୍ତୁ, ଜାତୀୟ ରାଜନୀତିରେ ଗୋଟେ ଚହଳ ଆସିଛି, ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି ଯେ କୃଷି ପାଇଁକି ଯଦି କୋଉ ମୁଖ୍ୟମନ୍ତ୍ରୀ ଲଢ଼େଇ କରୁଛନ୍ତି ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଏବଂ ଗୋଟେ ଅଲ୍ଟରନେଟିଭ ଆଣିକି ଦେଇଛନ୍ତି ଯାହାକୁ ପରବର୍ତ୍ତୀ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱୀକାର କଲେ। କାଳିଆ ଯୋଜନା କଲେ ଏବଂ ତା ଦେହରେ ଯେଉଁ 5ଟା କମ୍ପୋନେଣ୍ଟ ସେ ରଖିଲେ, ନିଶ୍ଚିତ ଭାବରେ ତାକୁ ବର୍ତ୍ତମାନ ବରିଷ୍ଠ ଅର୍ଥନୀତିଜ୍ଞ ମାନେ, ଯେମିତି ଆପଣ ଦେଖିବେ ଟାଇମ୍ସ ଅଫ୍ ଇଣ୍ଡିଆରେ ସ୍ୱାମୀନାଥନ ଆୟର ଲେଖିଲେ ଏବଂ ବିଭିନ୍ନ ବିଶେଷଜ୍ଞ ମାନେ ବର୍ତ୍ତମାନ ପ୍ରଶଂସା କରୁଛନ୍ତି। ତେବେ ଦାବି ହେଉଛି ମୌଳିକ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ବା ସର୍ବନିମ୍ନ ସହାୟକ ମୂଲ୍ୟକୁ ବଢ଼ାଯାଉନାହିଁ କାହିଁକି? ଏଠି ମୁଁ କହି ରଖେ ଯେ 2014 ମସିହାରେ ଯେତେବେଳେ ସରକାର ଆସିଲା, କେନ୍ଦ୍ର ସରକାର, ସେତେବେଳେ ସେମାନେ କହିଲେ ଯେ ଯଦି ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ରାଜ୍ୟ ସରକାର ଯଦି କିଛି ଅଧିକା ଟଙ୍କା ବୋନସ୍ ଦେବ, ତାହେଲେ ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ ଧାନକୁ କିଣିବାକୁ ବାଧ୍ୟ ନୁହେଁ, ଯାହାଫଳରେ ଆମେ ସମ୍ପୂର୍ଣ୍ଣ ଭାବରେ ଅଧିକା ଟଙ୍କା ଚାଷୀକୁ ଦେଇପାରୁନାହୁଁ। ତେଣୁ ଆଜି ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ସରକାର ଦାବି କରୁଛନ୍ତି କେବଳ ଓଡ଼ିଶାର ଚାଷୀଙ୍କ ପାଇଁ ନାହିଁ, ଭାରତବର୍ଷର ଚାଷୀଙ୍କ ପାଇଁ ଦାବି କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲକୁଲେସନ କରିଛନ୍ତି, 2930 ଟଙ୍କା ଧାର୍ଯ୍ୟ କରାଯାଇଛି, କିନ୍ତୁ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ ଗୃହ ବିଧାନସଭା କମିଟି ହିସାବରେ କମିଟିକୁ। ସେଥିପାଇଁ ଯେଉଁ ପଲ୍ଲୀରୁ ଦିଲ୍ଲୀ କୃଷକ ଅଧିକାର ଯାତ୍ରାରେ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଏଠିକି ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ, ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଓଡ଼ିଶାର ନୁହଁ, ଜାତୀୟ ରାଜନୀତିରେ ଏବଂ କୃଷିକୁ ନେଇକରି ଯେଉଁ ଡିମାଣ୍ଡ ରହିଥିଲା, ଯେଉଁ ମ୍ୟାନିଫେଷ୍ଟୋ ଥିଲା ତାକୁ ପାଳନ କରିନଥିଲେ, କୋଉଠି ନା କୋଉଠି ଗୋଟେ ଜାଗରଣ ସୃଷ୍ଟି କରିବ ଏବଂ ଚେତେଇ ଦେବ ଯେ ଆପଣ ଉତ୍ତରଦାୟୀ, କୃଷକଙ୍କ କଥା ଯଦି ନ ଶୁଣିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ରିଆକ୍ସନ ଦେଇଥିଲେ ଯେତେବେଳେ ଛତିଶଗଡ଼ର ପରାଜୟ ହେଲା, ଯେତେବେଳେ ମଧ୍ୟପ୍ରଦେଶର ପରାଜୟ ହେଲା, ରାଜସ୍ଥାନର ପରାଜୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କୃଷକଙ୍କ କଥା ଶୁଣିଲେନି ସେଇଥିପାଇଁ ହାରିଲେ। ବୋଧହୁଏ ଆଜି ସେଇ କଥାକୁ ଦିଲ୍ଲୀ ଦରବାର ଦେଖୁଛି ଆଉ ଚେତେଇ ଦଉଛୁ ଆମେ ସମସ୍ତେ କେନ୍ଦ୍ର ସରକାରଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କୃଷକ ନାହିଁ ତ କେହି ନାହାନ୍ତି, କୃଷକ ନାହିଁ ତ ଶାସନ ନାହିଁ। ସେଥିପାଇଁ କି ଆମେ ବହୁତ ଉତ୍ସାହିତ, ଦିଲ୍ଲୀ ଦରବାରରେ ଆମ ଦାବି ଆଜି ଏଠି ଉପସ୍ଥାପିତ କରୁଛୁ।
ଦେଖୁଥିଲେ ବିଭୁରଞ୍ଜନ, ଆମ ସାଙ୍ଗରେ ତେଜେଶ୍ୱର ପରିଡ଼ା ଥିଲେ। ସେମାନେ ସମସ୍ତେ ସଂକଳ୍ପବଦ୍ଧ ହୋଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପଲ୍ଲୀରୁ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଥିବେ ଷ୍ଟାଡିୟମ ପୁରା ଭରପୁର ଅଛି। ସମସ୍ତେ ନବୀନ ପଟ୍ଟନାୟକ ଜିନ୍ଦାବାଦ କହି ସେମାନେ ସମସ୍ତେ ଆସୁଛନ୍ତି। ଧୀରେ ଧୀରେ ଅଲଗା ଅଲଗା ଜିଲ୍ଲାରୁ ସେମାନେ ଆସିକିରି ପହଞ୍ଚୁଛନ୍ତି ଏବଂ ଧୀରେ ଧୀରେ ବର୍ତ୍ତମାନ ସମସ୍ତଙ୍କ ନବୀନ ପଟ୍ଟନାୟକ କେତେବେଳେ ଆସିବେ। ବର୍ତ୍ତମାନ ଷ୍ଟେଜ ଉପରେ କିଛି ନେତା ଆସି ପହଞ୍ଚିଲେଣି, ବର୍ତ୍ତମାନ ଭାଷଣ ଆରମ୍ଭ ହେଲାଣି ଏବଂ ଧୀରେ ଧୀରେ ଷ୍ଟାଡିୟମ ପୁରା ଫୁଲ୍ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଠିକ୍ 12ଟା ବେଳେ ଆସିବାର ସମୟ ଅଛି ଏବଂ କାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କଳିଙ୍ଗ ଟିଭିକୁ ସୂଚନା ଦେଇଥିଲେ, ଯେ ପର୍ଯ୍ୟନ୍ତ ଏ ଲଢ଼ାଇ ନଥିବ, ଯେ ପର୍ଯ୍ୟନ୍ତ ଏ ଲଢ଼ାଇ ସରିନଥିବ, ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ କୃଷକମାନଙ୍କର ସମସ୍ୟାର ସମାଧାନ ନ ହୋଇଥିବ, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଲଢ଼ାଇ ଜାରି ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂକଳ୍ପ ନେଇ ଆସିଛନ୍ତି ଏବଂ।
2000ରୁ ଉର୍ଦ୍ଧ୍ୱ ଯେଉଁ ଓଡ଼ିଶାରୁ ଆମର ଭାଇ ଭଉଣୀମାନେ ଆସିଛନ୍ତି, କୃଷକ ନେତାମାନେ ଆସିଛନ୍ତି, ସମସ୍ତ MLA, ସମସ୍ତ MP, ସମସ୍ତ ଯେଉଁ କୃଷକ ନେତା ସେମାନେ ଆସିଛନ୍ତି, ପହଞ୍ଚିଛନ୍ତି। ବଡ଼ ଉତ୍ସାହର ସହିତ ସେମାନେ ବସିଛନ୍ତି। ମହିଳାମାନେ ମଧ୍ୟ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି। ସମସ୍ତଙ୍କର ଗୋଟିଏ ସଂକଳ୍ପ, ଓଡ଼ିଶାର ଯେଉଁ କୃଷକ ସେମାନଙ୍କୁ ନ୍ୟାୟ ମିଳୁ ଏବଂ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ଏ ଲଢ଼ାଇ ଜାରି ରହିବ। ସେହି ସଂକଳ୍ପ ନେଇ ସମସ୍ତେ ଆଜି ଆସିଛନ୍ତି ଏବଂ ସମସ୍ତେ ସେଇ ଗୋଟିଏ ଲଢ଼ାଇ ପାଇଁ ସମସ୍ତେ ଆଜି ସଂକଳ୍ପବଦ୍ଧ ନିଶ୍ଚିତ ଭାବରେ। ବିଭୁ।
ଓକେ ଆଶୁତୋଷ, ବର୍ତ୍ତମାନ ସମୟ 11:15। ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ କ'ଣ ରହିବ ଏବଂ ଏହାପରେ କାର୍ଯ୍ୟକ୍ରମ ସବୁ କ'ଣ ରହିବ ଆଗକୁ? ଆଶୁତୋଷ, ଆଶା କରୁଛି ସମ୍ଭବତଃ ଆପଣ ଶୁଣିପାରୁଥିବେ। ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ଚାଲିଛି, କିଏ ଭାଷଣ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ଏହାପରେ କ'ଣ କାର୍ଯ୍ୟକ୍ରମ ସବୁ ରହିବ? ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ସଭାସ୍ଥଳକୁ, ଯେଉଁଠି ବିଜୁ ଜନତା ଦଳର ସମାବେଶ ଚାଲିଛି, ଅର୍ଥାତ୍ ତାଲକୋଟ୍ରା ଷ୍ଟାଡିୟମରେ। ସିଧାସଳଖ ଯିବା ସମାବେଶ ସ୍ଥଳକୁ, ସେଠାରୁ ନେତାଙ୍କର ଅଭିଭାଷଣ ଶୁଣିବା। ଓକେ, ଚିତ୍ର ଏ ଦୃଶ୍ୟ ଆପଣ ଦେଖୁଛନ୍ତି ତାଲକୋଟ୍ରା ଷ୍ଟାଡିୟମରୁ, ଯେଉଁଠି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ, ନେତା ଏବଂ ସମର୍ଥକମାନେ ଏକ ହୋଇଛନ୍ତି ଏବଂ ସମସ୍ତଙ୍କ ଗୋଟିଏ ଦାବି, ସର୍ବନିମ୍ନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ ଗୁଣା କରାଯାଉ। ଅର୍ଥାତ୍ କେନ୍ଦ୍ର ସରକାର ବା ବିଜେପି ସରକାର ଯେତେବେଳେ ନେତୃତ୍ୱକୁ ଆସିଥିଲା, ଶାସନକୁ ଆସିଥିଲା, ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେହି ପ୍ରତିଶ୍ରୁତି ଏବେ ରକ୍ଷା କରୁ କେନ୍ଦ୍ର ସରକାର। ଏହି ଦାବି ନେଇ ହଜାର ହଜାର ସଂଖ୍ୟାରେ ସମର୍ଥକ, ନେତା ଏବଂ କର୍ମୀ ବର୍ତ୍ତମାନ ଦିଲ୍ଲୀରେ ଏକତ୍ରିତ ହୋଇଛନ୍ତି। ସମାବେଶ ଚାଲିଛି। ଅଧିକ ସୂଚନା ପାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ିଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ମୋର ଏହି ପ୍ରଶ୍ନ ଥିଲା, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣରେ ପ୍ରକୃତରେ କ'ଣ ରହିପାରେ, ନେତା କର୍ମୀ ଯେଉଁମାନେ ଅଛନ୍ତି ଅଭିଭାଷଣରୁ କ'ଣ ସେମାନେ ଅପେକ୍ଷା କରିଛନ୍ତି ଏବଂ ଏହି ତମାମ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆଗକୁ କିଭଳି ଭାବରେ ସମ୍ପାଦିତ ହେବ?
ଦେଖନ୍ତୁ, ଯେମିତି ଆପଣ ଦେଖୁଥିବେ ବର୍ତ୍ତମାନ ଷ୍ଟେଜ ଉପରେ କିଛି ନେତା ଆସି ପହଞ୍ଚିଛନ୍ତି। ସେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ ବା ପ୍ରତାପ ଜେନା ହୁଅନ୍ତୁ, ଯେଉଁମାନେ କି ବିଜୁ କୃଷକ ଜନତା ଦଳର ସଭାପତି ଏବଂ ମହାସଚିବ ଅଛନ୍ତି। ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଓଡ଼ିଶାରୁ ଆସିଥିବା ନେତାମାନଙ୍କୁ ବର୍ତ୍ତମାନ ସୁଯୋଗ ଦିଆଯାଉଛି। ଏବଂ ଯେମିତି ଆପଣ ପଚାରିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର 12:15ରେ ଏଠି ପହଞ୍ଚିବାର ଅଛି ଏବଂ ତା ପୂର୍ବରୁ ସମସ୍ତ ଆସିଥିବା ପ୍ରତିନିଧିମାନେ ସେମାନେ ନିଶ୍ଚିତ ଭାବରେ ଭାଷଣ ଦେବେ। ଏବଂ କୃଷକ ଅଧିକାର ସମାବେଶ ଏଇ ଯେଉଁଠି ରହିଛି, ତାଙ୍କର ମୁଖ୍ୟତଃ ଡିମାଣ୍ଡ ରହିବ ଓଡ଼ିଶାର କୃଷକ, ଓଡ଼ିଶାର ଯେଉଁ ଚାଷୀମାନଙ୍କର ଯେଉଁ ଧାନ ଉତ୍ପାଦନ ହେଉଛି ତାର ମିନିମମ୍ ସପୋର୍ଟ ପ୍ରାଇସ୍ ତାକୁ 2930 ଟଙ୍କା କରାଯାଉ। କାରଣ ସେଇଥିପାଇଁ ଆପଣ ଜାଣିଥିବେ ବାରମ୍ବାର ଓଡ଼ିଶା ସରକାରଙ୍କ ତରଫରୁ ମିଳିତ କମିଟି ଆସି ଏଠି ପ୍ରଧାନମନ୍ତ୍ରୀ ତାଙ୍କୁ ସମୟ ଦେଇନଥିଲେ, ଯାହାଫଳରେ କି ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଏବଂ ଦଳୀୟ ନେତାମାନଙ୍କର କହିବା କଥା, ସେମାନେ ଆଜି ଆସି ଦିଲ୍ଲୀରେ, ପଲ୍ଲୀରୁ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା, ଓଡ଼ିଶାର କୃଷକମାନଙ୍କୁ ନ୍ୟାୟ ମିଳୁ, ଓଡ଼ିଶାର ଚାଷୀମାନଙ୍କୁ ନ୍ୟାୟ ମିଳୁ। ସେଇଥିପାଇଁ ସମସ୍ତ ବିଧାୟକ, ସମସ୍ତ ମେମ୍ବର ପାର୍ଲାମେଣ୍ଟ ଏବଂ ଚାଷୀ ପ୍ରତିନିଧି ପ୍ରତିଟି ଜିଲ୍ଲାରୁ ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି ପଲ୍ଲୀରୁ ଆସି ଦିଲ୍ଲୀ। ସେମାନେ ନିଶ୍ଚିତ ଭାବରେ କୃଷକମାନଙ୍କ ପାଇଁ ଏଇ ଯେଉଁ ଫାଇଟ୍ଟା ସେଟା କରିବାକୁ ଆସିଛନ୍ତି। ୟା ପୂର୍ବରୁ ସମସ୍ତେ ଅପେକ୍ଷା କରିବେ ନିଶ୍ଚିତ ଭାବେ ଦୂର କେନ୍ଦ୍ର ସରକାର ତାଙ୍କର କର୍ଣ୍ଣପାତ କରୁଛି। ସେଇଥିପାଇଁ ବାରମ୍ବାର କର୍ଣ୍ଣ କହିବା ସତ୍ତ୍ୱେ ବି, ଚିଠି ଲେଖିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସେମାନେ ଯେତେବେଳେ ନ ଶୁଣିଲେ, କେନ୍ଦ୍ର ସରକାରଙ୍କ କର୍ଣ୍ଣପାତ ନହେଲା, ତାପରେ ସେମାନେ ଆସି ଦିଲ୍ଲୀରେ ଏହି ସମ୍ମେଳନ କରିଛନ୍ତି ଏବଂ ସମ୍ମେଳନରେ ସମସ୍ତଙ୍କର ଅପେକ୍ଷା ନବୀନ ପଟ୍ଟନାୟକଙ୍କର। ଆପଣଙ୍କୁ କ'ଣ ଲାଗୁଛି, କେତେବେଳେ ଆପଣ କେତେ ଦୂର ଆଶାବାଦୀ ଯେ ଇଏ ସମ୍ମେଳନଟା ସକ୍ସେସ୍?
ସମ୍ପୂର୍ଣ୍ଣ ରୂପେ ଏହି ସମ୍ମିଳନୀ, ଏଇ ଯେଉଁ ବିକ୍ଷୋଭ ଆଜି ଆରମ୍ଭ ହୋଇଛି କୃଷକମାନଙ୍କର, ସମ୍ପୂର୍ଣ୍ଣ ରୂପେ ସଫଳ ହେବ ଏବଂ ଆମେ ଯେଉଁ ପର୍ଯ୍ୟନ୍ତ ଆମର କୃଷକମାନଙ୍କର ଯେକୌଣସି ଦାବି ଅଛି ପୂରଣ ନହେଲା ପର୍ଯ୍ୟନ୍ତ ଆମେ କେନ୍ଦ୍ର ଉପରେ ଚାପ ରଖିବୁ ଏବଂ କେନ୍ଦ୍ର ସରକାର ପାଇଁ ଆମେ ଦାବି ରଖୁଛୁ ଯଥାଶୀଘ୍ର ଆମର ଓଡ଼ିଶାର କୃଷକ ଚାଷୀମାନଙ୍କ ପାଇଁ କିଛି କରନ୍ତୁ ଏବଂ ଏମ୍ଏସ୍ପିରେ ହେଉ କିମ୍ବା ଯେକୌଣସି ସ୍ତରରେ ହେଉ ଚାଷୀମାନଙ୍କର ବି ଏହି ଆନ୍ଦୋଳନ ଜୋରସୋର ହେବ। ଆଜି ଦିଲ୍ଲୀକୁ ହଜାର ହଜାର ଓଡ଼ିଶାରୁ ଲୋକ ଆସିଛନ୍ତି କେନ୍ଦ୍ର ସରକାର ନିଜର ଦାବି ଜଣାଇବା ପାଇଁ। କୃଷକମାନଙ୍କର ଦାବି, କୃଷକମାନେ ହେଉଛନ୍ତି ଓଡ଼ିଶାର, ଯେତେବେଳେ ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି କୃଷକମାନଙ୍କର ଉନ୍ନତି ପାଇଁ, ସେତେବେଳେ କେନ୍ଦ୍ର ବାଧକ ସୃଷ୍ଟି କରୁଛି ଏବଂ କେନ୍ଦ୍ର ସଦାବେଳେ କୃଷକମାନଙ୍କର ପାଇଁ ଯେଉଁ ଓଡ଼ିଶାର ଯେଉଁ ଦାବି ଅଛି, ଯେଉଁ ନ୍ୟାଯ୍ୟ ଦାବି ଅଛି, ସେଥିସହିତ 30ଟା ଯୋଜନା ଯେଉଁ ଥିଲା କେନ୍ଦ୍ର ସରକାରଙ୍କର ଅର୍ଥ କାଟ କରିଛନ୍ତି ଏବଂ ଯେଉଁ ଆମର ଓଡ଼ିଶା ସରକାର।
ଆପଣ କେତେ ଦୂର ଆଶାବାଦୀ ଯେ ଏ ଆନ୍ଦୋଳନଟା ସକ୍ସେସ୍ ହେବ?
ଏଇଟା ସମ୍ପୂର୍ଣ୍ଣ ଭାବେ ଆମେ ସଫଳ ହେବ ଆଉ ଓଡ଼ିଶାର ପ୍ରତ୍ୟେକ ଚାଷୀ ଆଇନେ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରଚେଷ୍ଟା ଜାରି ରଖିବେ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆପଣମାନେ କେତେ ଆଶାବାଦୀ ଯେ ସକ୍ସେସଫୁଲ ହେବ?
ଓଡ଼ିଶାର କୃଷକ ଅନ୍ନଦାତା, ସାରା ଭାରତବର୍ଷର କୃଷକମାନେ ହେଲେ ଅନ୍ନଦାତା। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମାନଙ୍କ ପାଇଁ, ତାଙ୍କ ହକ୍ ପାଇଁ ଯେଉଁ ଲଢ଼େଇ ଆଜି ଦିଲ୍ଲୀରେ ଲଢ଼େଇ ଡାକରା ଦେଇଛନ୍ତି, ଏ ଲଢ଼େଇ ଜୋରଦାର ହେବ। ଆଉ ହଜାର ହଜାର ଲକ୍ଷ ଲକ୍ଷ କୃଷକ ଆଜି ଦିଲ୍ଲୀ ଦରବାରକୁ ଆସିଛନ୍ତି ତାଙ୍କ ହକ୍ ମାଗିବା ପାଇଁ। ତାଙ୍କ ହକ୍ ଯେମିତି ହେଲେ କେନ୍ଦ୍ର ସରକାର ଦେଲେ ଆମେ ଏଠୁ ଯିବୁ, କଥାରେ ଚଳିବ ନାହିଁ, କାମର ଦରକାର।
ଆମ ସାଙ୍ଗରେ ଓଡ଼ିଶାରୁ ଆସିଥିବା କିଛି ମହିଳା ମଧ୍ୟ ଅଛନ୍ତି। ଆପଣମାନେ କେତେ ଉତ୍ସାହିତ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଯେଉଁ ଚିନ୍ତାଧାରା ରଖିଛନ୍ତି, କୃଷକମାନଙ୍କ ପାଇଁ ଯେଉଁ ଚିନ୍ତାଧାରା ରଖିଛନ୍ତି, ଆଜି ଏଠାରେ ଗୋଟେ ବିଶାଳ ସମାବେଶ ହେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ। ତେବେ ସବୁ ସାମ୍ମୁଖ୍ୟ ଆସି ଉପସ୍ଥିତ ରହିଛନ୍ତି। କୃଷକମାନଙ୍କ ଦାବିକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ସମସ୍ତେ ସବୁ ସମୂହ ଆସି ଯୋଗଦାନ କରିଛନ୍ତି।
ଆପଣ କେତେ ଆଶାବାଦୀ ଯେ ସକ୍ସେସ୍ ହେବ ଏଇ ସମ୍ମିଳନୀ?
ପୁରାପୁରି ହବ, ଆଉ କ'ଣ ତାକୁ କୁହନ୍ତୁ।
ଆଚ୍ଛା, ଠିକ୍ ଅଛି। ଯେମିତି ଦେଖୁଥିବେ ବର୍ତ୍ତମାନ ଷ୍ଟାଡିୟମରେ ସମସ୍ତଙ୍କର ଅପେକ୍ଷା ଦଳୀୟ ନେତା ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କେତେବେଳେ ଆସିବେ। ସମସ୍ତେ ଆସିଛନ୍ତି ସୁଦୂର ଓଡ଼ିଶାରୁ, ପଲ୍ଲୀରୁ ନବୀନ ପଟ୍ଟନାୟକଙ୍କ ଡାକରା ପରେ ସେମାନେ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ସକ୍ସେସ୍ ଏବଂ କୃଷକମାନଙ୍କର ଯେଉଁ ହକ୍ ଅଛି ସେଟାକୁ ସେମାନେ ନିଶ୍ଚିତ ଭାବରେ ହାସିଲ କରିକିରି ଯିବେ। ବାରମ୍ବାର ଅନୁରୋଧ ସତ୍ତ୍ୱେ, ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ବି କୌଣସି ସୁଫଳ ହେଇନି। ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ସେମାନେ ପଲ୍ଲୀରୁ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ଦିଲ୍ଲୀରୁ ସେମାନେ ତାଙ୍କର ଆୱାଜ ବୁଲନ୍ଦ କରିବେ, କେନ୍ଦ୍ର ସରକାରଙ୍କର ପାଖରେ କଥା ପକାଇବେ। କେତେ ଯେତେ ଜଲ୍ଦି ଧାନର ସର୍ବନିମ୍ନ ମୂଲ୍ୟ ବଢ଼ିବ ଏବଂ ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା ହେବ, ସେ ପର୍ଯ୍ୟନ୍ତ ସେମାନେ ଶାନ୍ତିରେ ନିଶ୍ୱାସ ନେବେନି ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ।
ଓକେ ଆଶୁତୋଷ, ଯଦି ଆମେ ଦେଖିବା ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ, ଏହା କେବଳ ବିଜୁ ଜନତା ଦଳର ନୁହେଁ, ପୁରା ଦେଶର ଗୋଟିଏ ପ୍ରକାର ଚାଷ ଏବଂ ଚାଷୀଙ୍କର ପ୍ରସଙ୍ଗ। ତ ସେ ଦୃଷ୍ଟିକୋଣରୁ ଅନ୍ୟ ରାଜନୈତିକ ଦଳ, ଅନ୍ୟ ରାଜ୍ୟର ସରକାରମାନେ ସମର୍ଥନ କରିବେ କି ବା ବିଜୁ ଜନତା ଦଳ ପକ୍ଷରୁ ସେମାନଙ୍କର ସମର୍ଥନ ସହଯୋଗ ଲୋଡ଼ାଯାଇଛି କି?
ଦେଖନ୍ତୁ, ଅଲଗା ରାଜନୈତିକ ଦଳର କ'ଣ ରହୁଛି, ଯେମିତି କିଛି ସମୟ ପୂର୍ବରୁ କିଛି ନେତା କହୁଥିଲେ ଯେ ସର୍ବନିମ୍ନ ମୂଲ୍ୟକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବଢ଼େଇଛନ୍ତି, ଦୁଇଗୁଣିତ କରିଛନ୍ତି, କିନ୍ତୁ ଓଡ଼ିଶାର ଯେଉଁ ଚାଷୀ ଗୋଟେ କୁଇଣ୍ଟାଲ ପିଛା ତାର 2930 ଟଙ୍କା ଯଦି ନହେବ ତାହେଲେ ତାର ପେଟ ପୋଷିବନି। କାରଣ ଧାନର ସର୍ବନିମ୍ନ ମୂଲ୍ୟ ସେତିକି ନ ରହିଲେ ସିଏ ସେତିକି ଉତ୍ପାଦନ କରିବା ପାଇଁ କୃଷକର ସେତିକି ଖର୍ଚ୍ଚ ହେଇଯାଉଛି। ଯଦି ସେଇ ମିନିମମଟା ନ ମିଳିବ ତାହେଲେ ନିଶ୍ଚିତ ଭାବରେ ସମସ୍ତେ ସେଥିପ୍ରତି ଦୁଃଖୀ ଅଛନ୍ତି। ଏବଂ ଏଇଟା ଆଜିର ପ୍ରୋବ୍ଲେମ୍ ନୁହଁ, ଏଇଟା ବହୁତ ଦିନର ପ୍ରୋବ୍ଲେମ୍। ପରେ ଯେତେବେଳେ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ବି ଯେତେବେଳେ ସେମାନେ ନ ଆସିଥିଲେ, ତାପରେ ବାରମ୍ବାର ଚିଠି ପରେ ବି ଯେତେବେଳେ କାହାରି କଥା ଶୁଣାଯାଇନଥିଲା, ସେତେବେଳେ ନିଶ୍ଚିତ ଭାବରେ ଆଜିର ଏହି ସମାବେଶ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଜି ଆସିଛନ୍ତି ସମସ୍ତେ ଓଡ଼ିଶାରୁ। ଆପଣମାନେ ଦେଖିପାରୁଥିବେ ଭାଇ ଭଉଣୀମାନେ ଅଛନ୍ତି ଏବଂ ସେମାନେ ସମସ୍ତଙ୍କର ଗୋଟିଏ କଥା, ଧାନର ସର୍ବନିମ୍ନ ମୂଲ୍ୟ କରନ୍ତୁ, ସେତିକିରେ 2930 ଟଙ୍କା ରଖନ୍ତୁ ଏବଂ କୃଷକଙ୍କର ଯେଉଁ ଦାବି ଅଛି ତାକୁ ପୂରଣ କରାଯାଉ ଏବଂ ସମସ୍ତେ ଆପଣ ଦେଖିପାରୁଥିବେ, ସମସ୍ତ ନେତା ବର୍ତ୍ତମାନ ଆସୁଛନ୍ତି। କୃଷକ ଅଧିକାର ସମାବେଶରେ ସମସ୍ତେ ଆସିଛନ୍ତି। ଆମ ସାଙ୍ଗରେ ଅଛନ୍ତି ପ୍ରଶାନ୍ତ ନନ୍ଦ ଅଛନ୍ତି। ଆପଣ କେତେ ଦୂର ଆଶାବାଦୀ ଯେ ଆପଣମାନେ ସକ୍ସେସ୍ ହେବେ?
ନା, ମୂଳ କଥା ହେଉଛି ଚେଷ୍ଟା କରିବା ଦରକାର ଏବଂ ଚେଷ୍ଟା କରି ଲୋକମାନଙ୍କ କାମ ଏଠି ଜଣେଇ ଦେବା ଦରକାର ଯେ ପ୍ରକୃତରେ କେନ୍ଦ୍ର ସରକାର ଯେଉଁ କଥା କହିଥିଲା ସେ କଥାରେ ସେ ଏକମତ ନୁହନ୍ତି ଏବଂ ଆଜି କୃଷକ ତା ହକ୍ ମାଗୁଛି ଏବଂ ପାଇପାରୁନି, ଏ କଥା ଜଣାଇବା ପାଇଁ କି ଏ ପରିଶ୍ରମ ଚାଲିଛି।
ଧନ୍ୟବାଦ। ଯେମିତି ଆମର ପ୍ରଶାନନ୍ଦ କହୁଥିଲେ ଯେ କୃଷକ ତାର ହକ୍ ମାଗୁଛି, ଆଜି ସମସ୍ତେ ଆସି ଏଠି ପହଞ୍ଚିଛନ୍ତି ଏବଂ ଦେଖୁଥିବେ ଓଡ଼ିଶାର ସମସ୍ତ ବିଧାୟକ, ଏମପି ମାନେ ସମସ୍ତେ ଗୋଟିଏ ନବୀନ ପଟ୍ଟନାୟକଙ୍କ ଆଦେଶରେ ସେମାନେ ସମସ୍ତେ ପହଞ୍ଚିଛନ୍ତି। ସେ ସମସ୍ତ ଏମପି ପ୍ରତାପ ଦେବ ହୁଅନ୍ତୁ ବା କଳିକେଶ ସିଂହଦେବ ହୁଅନ୍ତୁ ବା ଝିନା ହିକାକା ହୁଅନ୍ତୁ ଏବଂ ଓଡ଼ିଶା ସରକାରର ସମସ୍ତ ବରିଷ୍ଠ ମନ୍ତ୍ରୀମାନେ ଆପଣ ଦେଖୁଥିବେ, ବରିଷ୍ଠ ନେତା ଅର୍ଜୁନ ସେଠୀ ମଧ୍ୟ ଏଠି ଅଛନ୍ତି, ପ୍ରଦୀପ ମହାରଥୀ ମଧ୍ୟ ଏଠି ଅଛନ୍ତି। ସମସ୍ତଙ୍କର ଗୋଟିଏ ଡିମାଣ୍ଡ, ଓଡ଼ିଶାର କୃଷକଙ୍କର ରୁହନ୍ତୁ। ଏଠି ଆମେ ଦେଖୁଥିବେ ବରିଷ୍ଠ ବିଜେଡି ନେତା ପ୍ରଦୀପ ମହାରଥୀ ବି ମହଜୁଦ ଅଛନ୍ତି। ସେମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସେମାନେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ନିଶ୍ଚିତ ଭାବରେ ଆଜି ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ସେଟା ମିଳୁ। ଆସନ୍ତୁ ପଚାରିବା। ପ୍ରଦୀପ ଭାଇ, 2930 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟ ହେବା କଥା କି?
ନିଶ୍ଚିତ ଭାବରେ ଯେତିକି ଚାଷୀ ଖର୍ଚ୍ଚ କରୁଛି ପର କୁଇଣ୍ଟାଲ, ତାର ଦେଢ଼ ଗୁଣା ଦେବେ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ଠାରେ ଘୋଷଣା କରିଥିଲେ। ଏପରିକି 2014 ଇଲେକ୍ସନରେ କହିଥିଲେ ଦେଢ଼ ଫସଲ ଦିଆଯିବ ଏବଂ ଦେବା ପାଇଁ ଜରୁରୀ।
ଯେମିତି ଆପଣ ସମସ୍ତେ ଦେଖୁଥିଲେ, ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଯେ ଏତିକିରେ ରହୁ। ଆପଣ ଦେଖିଥିବେ ଏ ଷ୍ଟେଜରେ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ବଡ଼ କ୍ଲାପ୍ ପଛରେ ବିଜୁ କୃଷକ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସେମାନେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଅପେକ୍ଷା ଯେ କେତେବେଳେ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ଏଠି ବିଜୁ ପଟ୍ଟନାୟକଙ୍କର ଫଟୋ ଉପରେ ସମସ୍ତେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ ଏବଂ ସମସ୍ତ ଏମପି, ବିଧାୟକ ଏବଂ ନେତାମାନଙ୍କ ଗହଣରେ ଏ ଫଙ୍କସନଟି ଚାଲିଛି। କିଛି ସମୟ ପରେ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ଏଠି ବରିଷ୍ଠ ବିଧାୟକ, ମନ୍ତ୍ରୀ ସମସ୍ତେ ଏଠି ଆସିକିରି ଅଛନ୍ତି। ଏଠି ଯେ ମୁଖ୍ୟ ଆୟୋଜକ ଅଛନ୍ତି ଆମର ବବି ଭାଇ, ସେ ମଧ୍ୟ ଅଛନ୍ତି। ସିଏ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଇଏରେ କହିବାକୁ। ଆମ ବରିଷ୍ଠ ଓଡ଼ିଶାର କୃଷକମାନଙ୍କର ପ୍ରଭାସ ସିଂ ଆମ ସାଙ୍ଗରେ ଏମପି ଅଛନ୍ତି।
ଦେଖନ୍ତୁ, ଆଜି କୃଷକ ଅଧିକାର ସମାବେଶ ହେଉଛି ଦିଲ୍ଲୀରେ। ହଜାର ହଜାର ସଂଖ୍ୟାରେ ଓଡ଼ିଶାରୁ କୃଷକମାନେ ଆସିଛନ୍ତି ଯେ ନରେନ୍ଦ୍ର ମୋଦି କହିବାକୁ ଆସିଛନ୍ତି ଯେ ଧାନ ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ। ସେ ଯେଉଁମାନେ ଗଲା ଇଲେକ୍ସନରେ ଘୋଷଣା କରିଥିଲେ, ଯେଉଁଟା ତାଙ୍କର କମିଟମେଣ୍ଟ ଥିଲା, ମ୍ୟାନିଫେଷ୍ଟୋ ଥିଲା, ସେ କଥା ଚେତାଇ ଦେବାକୁ ଆସିଛନ୍ତି। କାରଣ ବାରମ୍ବାର ଆମେ ଲୋକସଭାରେ ମାନେ ବିଧାୟକମାନେ ବିଧାନସଭାରେ ଦାବି କଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କଲା ପରେ ମଧ୍ୟ ସେ କାର୍ଯ୍ୟକାରୀ ହେଲାନି। ତେଣୁ ଆମେ ଆଶା କରୁଛୁ ଯେ ଆଜି ଯେଉଁ ମହା କୁମ୍ଭକର୍ଣ୍ଣ ଶୋଇଛନ୍ତି ନରେନ୍ଦ୍ର ସରକାର, ସେ ତାଙ୍କର ଭାଙ୍ଗିବ ନିଦ ଏବଂ ଚାଷୀଙ୍କ କଥା ସାରା ଓଡ଼ିଶାର, ସାରା ଭାରତ ଚାଷୀଙ୍କ ପାଇଁ ଧାନ ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ।
ବିଧାୟକ ଅଛନ୍ତି। ସାର୍, ଆପଣ କେତେ ଦୂର ଆଶାବାଦୀ ଏ ସମ୍ମିଳନୀ ସକ୍ସେସ୍ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର?
କୃଷକ ଅଧିକାର ସମାବେଶ ଏକ ଐତିହାସିକ ସମାବେଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ଯେଉଁ ସମାବେଶ ହେଉଛି, ନିଶ୍ଚିତ ଭାବରେ ଇଏ ଦିଲ୍ଲୀ ସରକାର ଉପରେ ପ୍ରଭାବ ପକାଇବ ବୋଲି ଆମେ ଆଶା କରୁଛୁ। କୃଷକମାନଙ୍କ ଅଧିକାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ କେନ୍ଦ୍ର ସରକାର ପ୍ରତାରିତ କରିଛନ୍ତି। ଇସ୍ତାହାରରେ ଯେଉଁ ରଖିଥିଲେ ଆମେ ଏମଏସପି ମୂଲ୍ୟ ବଢ଼େଇବୁ, ତା ବଢ଼େଇବାକୁ ସକ୍ଷମ ହେଇନାହାନ୍ତି। କିନ୍ତୁ ଯେଉଁଭଳି ଭାବରେ କୃଷକମାନଙ୍କୁ ସେମାନେ ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ତାକୁ ନିଶ୍ଚିତ ଭାବରେ ଦିଲ୍ଲୀରେ ଏ ଯେଉଁ କୃଷକ ସମାବେଶ, ଏଥିରେ ଆମେ କୃଷକମାନଙ୍କ ଅଧିକାର ପାଇଁ ସେ ସଂଗ୍ରାମ ଜାରି ରହିବ ଏବଂ ଆମେ ଦେଖିବୁ ଯେ କୃଷକମାନଙ୍କର ନ୍ୟାଯ୍ୟ ଦାବି ହାସଲ ହେଉ ଆଗାମୀ ଦିନରେ।
ଆପଣ।
ଆପଣ ଯେମିତି ଦେଖୁଥିଲେ ଷ୍ଟୁଡିଓରୁ ସମସ୍ତ ସଂସଦ, ଏଠି ରାଜ୍ୟସଭା ବରିଷ୍ଠ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବି ମହଜୁଦ ଅଛନ୍ତି ଏବଂ ବିଷ୍ଣୁ ଦାସ ଏବଂ ପ୍ରଭାସ ସିଂ ଏବଂ ସମସ୍ତେ ସଂସଦଙ୍କ ଗହଣରେ ଏହି ସମ୍ମିଳନୀଟି ଚାଲିଛି। ବର୍ତ୍ତମାନ ଚନ୍ଦ୍ରଶେଖର ସାହୁ ଅଛନ୍ତି ଏବଂ ସମସ୍ତଙ୍କ ଗହଣରେ ଇଏରେ ଚାଲିଛି ଏଇ ଫଙ୍କସନଟି। ଏବଂ କିଛି ସମୟ ପରେ ଆମ ସାଙ୍ଗରେ ଅଛନ୍ତି ଢେଙ୍କାନାଳର ବିଧାୟକ ଶ୍ରୀଯୁକ୍ତ ସରୋଜ ସାମଲ। ଭାଇ, ଆପଣ କେତେ ଆଶାବାଦୀ ଯେ ଏ ସମ୍ମିଳନୀଟି ସକ୍ସେସ୍?
ସମ୍ମିଳନୀ ତ ପୁରା ସକ୍ସେସ୍ ହେଇଗଲାଣି, ଆଉ ଆଶାବାଦୀ କ'ଣ? ଆମେ ଡିକ୍ଲାରେବଲ୍ ଟୁ ସକ୍ସେସ୍। ଆଜି ଯେଉଁ ପ୍ରକାର ଲୋକ ହେଇଛନ୍ତି ଏବଂ ସମସ୍ତଙ୍କର ଯେଉଁ ଆମର ଦୃଢ଼ ଦାବି ରହୁଛି ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ, ଓଡ଼ିଶାର ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଦାବି ରଖିଛନ୍ତି ଯେ ଆମର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ କୃଷକର କୃଷିର ଉନ୍ନତି ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ସବୁ ରାଜ୍ୟ ସରକାର ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ସେଟା ସଫଳ ହେବ।
ନିଶ୍ଚିତ ଭାବରେ ଯେମିତି ଆପଣ ସମସ୍ତେ ଦେଖିଲେ, ଆମ ସାଙ୍ଗରେ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ଆଜି ପଲ୍ଲୀ ଆସି ଦିଲ୍ଲୀରେ ପହଞ୍ଚିଛି। କୃଷକମାନଙ୍କର କେତେ ଦୂର ଜୟ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏ କୃଷକମାନଙ୍କର ଜୟ, କୃଷକମାନଙ୍କର ସ୍ୱାଭିମାନର କଥା। ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ବିଜୁ ଜନତା ଦଳ ସବୁ ସମୟରେ କୃଷକମାନଙ୍କ ପାଇଁକି ଭଲ ଚିନ୍ତା କରି ଆସିଛି। କେନ୍ଦ୍ର ସରକାର ଯେଉଁ ସବୁ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇକି କୃଷକମାନଙ୍କୁ ଠକି ଆସିଛନ୍ତି, ତାଙ୍କୁ ମିଛ କହି ଆସିଛନ୍ତି, ତାଙ୍କୁ ପ୍ରତାରଣା ଦେଇ ଆସିଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ଏ ବିଶାଳ ସମାବେଶ, ବିଜୁ କୃଷକ ଅଧିକାର ସମାବେଶ, ଏବଂ ଆମେ ସମସ୍ତେ ଆଜି କୃଷକ ଭାଇମାନଙ୍କର ଅଧିକାର ପାଇଁ ଏକଜୁଟ ହେଇଛୁ।
ଯେମିତି ବରିଷ୍ଠ ସାଂସଦ ଅନୁଭବ ମହାନ୍ତି କହୁଥିଲେ, ଏମିତି ବି ଆମର ଏଠି ସୁଦାମ ମାରାଣ୍ଡି ଅଛନ୍ତି। ଆପଣ କେତେ ଦୂର ଆଶାବାଦୀ ସମ୍ମିଳନୀ ସକ୍ସେସ୍ ହେବ?
ଦେଖନ୍ତୁ, ସମ୍ମିଳନୀ ତ ସକ୍ସେସ୍ ହେଇଗଲାଣି, ଆଉ ବି ଲୋକ ଆସୁଛନ୍ତି, ରାସ୍ତାଘାଟରେ ଅଛନ୍ତି। ସମ୍ମିଳନୀ ସକ୍ସେସ୍ ହେଇଛି। ବର୍ତ୍ତମାନ ଦେଖିବାର ଅଛି ମାନ୍ୟବର ଭାରତବର୍ଷର ପ୍ରଧାନମନ୍ତ୍ରୀ, ପାର୍ଲାମେଣ୍ଟ ଓଡ଼ିଶାର ଚାଷୀମାନଙ୍କ କଥାକୁ ବିଚାରକୁ ନେଉଛନ୍ତି କି ନାହିଁ, ଏଇଟା ଅପେକ୍ଷା କରିବା କଥା ଅଛି। ଏବଂ ଆମେ ଆଶାବାଦୀ ଏ ସରକାର ନିଶ୍ଚିତ ଭାବେ ଆମ କଥାକୁ ବିଚାରକୁ ନେବେ, ନହେଲେ ଚାଷୀ ପୁଣି ରାଜରାସ୍ତାକୁ ଆସିବେ। ସେଇ ଡାକରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନେତା ନବୀନ ପଟ୍ଟନାୟକ ଡାକିଛନ୍ତି ଏବଂ ଆଗକୁ ଏଇ ଆନ୍ଦୋଳନ ଜୋରଦାର କରାଯିବ ଯଦି ଭାରତ ସରକାର ଚାଷୀମାନଙ୍କ କଥାକୁ ସମ୍ମାନ ନ ଦିଅନ୍ତି।
ଯେମିତି ସମସ୍ତଙ୍କର ଗୋଟିଏ କଥା, ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ, ସମସ୍ତଙ୍କର ଗୋଟିଏ କଥା, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଏଠି ସମସ୍ତ ରାଜ୍ୟସଭା, ଲୋକସଭାର ସାଂସଦମାନେ ଉପସ୍ଥିତ ଅଛନ୍ତି ଏବଂ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟିଏ କଥା ଯେ ଗୋଟିଏ କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ତାଙ୍କର ଅଭିଭାଷଣ କରିବେ ଏବଂ କେତେ ଜଲ୍ଦି କେନ୍ଦ୍ର ସରକାର ତାଙ୍କର ଯେଉଁ ଡିମାଣ୍ଡ ଅଛି ସେଠୁ ଫୁଲଫିଲ୍ କରିବ। ବିଭୁ।
ତାହେଲେ ନେତା, ମନ୍ତ୍ରୀ, କର୍ମୀ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ଅଭିଭାଷଣ ଦେବେ। ନିଶ୍ଚୟ ଆଶୁତୋଷ, ଆମେ ଚିତ୍ରରେ ମଧ୍ୟ ଏହା ଦେଖୁଛେ ସିଧାସଳଖ। ଆଉ ଗୋଟେ କଥା କହିବେ, ଯେତେବେଳେ ଏଠାରୁ ଦିଲ୍ଲୀ ଗସ୍ତ କରିଥିଲେ, ଓଡ଼ିଶାରୁ ଦିଲ୍ଲୀ ଗସ୍ତ କରିଥିଲେ ବିଜେଡ଼ିର ନେତା କର୍ମୀମାନେ, ସେମାନେ କହୁଥିଲେ କି ସେଠାରେ ଦିଲ୍ଲୀରୁ ପ୍ରବାସୀ ଓଡ଼ିଆ ଯିଏମାନେ ଅଛନ୍ତି ସେମାନେ ମଧ୍ୟ ଯୋଗ ଦେବେ କାର୍ଯ୍ୟକ୍ରମରେ। ତ ଆଜି ଚିତ୍ର ଆପଣ କ'ଣ ଦେଖୁଛନ୍ତି? କେଉଁ କେଉଁ ପ୍ରବାସୀ ଓଡ଼ିଆ ସଂଗଠନ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏଇ ପ୍ରସଙ୍ଗକୁ ନେଇ?
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି ପ୍ରବାସୀ ଓଡ଼ିଆଙ୍କ କଥା କହିବା, ଓଡ଼ିଶାରୁ ପୁରପଲ୍ଲୀରୁ ପ୍ରତିଟି ଜିଲ୍ଲାରୁ ନିଶ୍ଚିତ ଭାବରେ 2000ରୁ ଉର୍ଦ୍ଧ୍ୱ ଆମର କୃଷକ ନେତା ଏବଂ ଆସିଛନ୍ତି। ଏବଂ ତା ସତ୍ତ୍ୱେ ବି ଓଡ଼ିଶାର ଦିଲ୍ଲୀରେ ଯେଉଁ ପୁରପଲ୍ଲୀରେ ରହୁଥିବା ନୋଇଡ଼ା ହଉ, ଗାଜିଆବାଦ ହଉ ବା ଦିଲ୍ଲୀ ହଉ, ଗୁରୁଗ୍ରାମ ହଉ, ସେଠିରୁ ସମସ୍ତ ପ୍ରବାସୀ ଓଡ଼ିଆ ଆସିଛନ୍ତି ଏବଂ ସେମାନଙ୍କ ମନ୍ତ୍ରୀମାନେ ଆସି ପଥପ୍ରାନ୍ତ ସଭା କରି ସମସ୍ତଙ୍କ ସାଙ୍ଗରେ କେବଳ ଏଇ ସମ୍ମିଳନୀକୁ ଗୋଟିଏ ସକ୍ସେସ୍ କରିବେ ସେ ଦୃଷ୍ଟିରୁ ସେମାନେ ଧ୍ୟାନ ଦେଇଥିଲେ ଏବଂ ବହୁତ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ସେମାନେ ଆସି ଏଠି ଯୋଗ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ସମ୍ମିଳନୀ ପୁରା ଷ୍ଟାଡିୟମ ଭରପୁର ହେଇଯାଇଛି। ଷ୍ଟାଡିୟମରେ ବିଜୁ ଜନତା ଦଳର କର୍ମୀ ଏବଂ ନେତାଙ୍କର ଯେଉଁ ଇଏରେ ସେ ପ୍ରବାସୀ ଓଡ଼ିଆ ହୁଅନ୍ତୁ, ସେମାନେ ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ନିଶ୍ଚିତ ଭାବରେ এই ଫଙ୍କସନଟି ଚାଲିଛି। ଧୀରେ ଧୀରେ ନେତାମାନେ ଭାଷଣ ଦେଉଛନ୍ତି। ସମସ୍ତଙ୍କର ଗୋଟିଏ କଥା, କେନ୍ଦ୍ର ସରକାର ଆମକୁ ସମୟ ଦେଲେନି, କେନ୍ଦ୍ର ସରକାରଙ୍କୁ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ଆମକୁ ସେ ଆମର କର୍ଣ୍ଣପାତ କଲେନି। ଯେମିତି ଦେଖିଲେ ଆମେ ଯେତକ ବିଧାୟକ, ଯେତକ MP ଯାହାଙ୍କ ସାଙ୍ଗରେ ବି କଥା ହେଉଥିଲୁ, ସମସ୍ତଙ୍କର ଗୋଟିଏ କଥା, କେତେ କେତେ ଜଲ୍ଦି ସେ ଆମ କଥା ଶୁଣିବେ ଏବଂ କେତେ ଜଲ୍ଦି।
ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଅଛି, ଓଡ଼ିଶାର କୃଷକମାନଙ୍କୁ ନ୍ୟାୟ ଦେବେ, ସେଇଠି କେତେ ଦୂର ହେବ ସେଇଟା ତ ସମୟ କହିବ। କିନ୍ତୁ ଆଜିର ଏଇ ଉତ୍ସାହ ଦେଖି ଯେମିତି ଲାଗୁଛି ପୁରା ଓଡ଼ିଶା ଆସି, ପୁରା ବିଜୁ ଜନତା ଦଳ ଆସି ଆଜି ପଲ୍ଲୀରୁ ଆସି ଦିଲ୍ଲୀରେ ପହଞ୍ଚିଛି ଏବଂ ସମସ୍ତେ ଏଠି ବସିଛନ୍ତି। ସମସ୍ତେ ଆପଣ ଦେଖୁଥିବେ ପ୍ରତିଟି ଜାଗାରେ ନବୀନ ପଟ୍ଟନାୟକଙ୍କର ପୋଷ୍ଟର, ଦଳୀୟ ବ୍ୟାନର ଏବଂ କୃଷକମାନେ ଆସିଛନ୍ତି ଅଲଗା ଅଲଗା ଜିଲ୍ଲାରୁ ସେମାନେ ଆସିଛନ୍ତି। ସମସ୍ତଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରିଦିଆଯାଇଛି ଏବଂ ସମସ୍ତେ ଆସି ଏଠାରେ ନିଶ୍ଚିନ୍ତ ଭାବରେ ଦିଲ୍ଲୀର ଯେଉଁ ଟାଲକୋଟରା ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦେଶ କ୍ରମେ ସେମାନେ ଆସିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଚେଷ୍ଟା, କେତେ ଯେତେ ଶୀଘ୍ର ହଉ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଡିମାଣ୍ଡ ଅଛି ସେଠି ଫୁଲଫିଲ୍ ହଉ। କାରଣ ବହୁତ ଅବହେଳା ହେଇଗଲା, ବହୁତ ଦିନ ଅପେକ୍ଷା ହେଇଗଲା। ତା ସତ୍ତ୍ୱେ ତାପରେ ନିଜେ ମୁଖ୍ୟମନ୍ତ୍ରୀ ଆଜି ସମସ୍ତ ଦଳୀୟ MP, MLA ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଧରି ସେମାନେ ଆସିଛନ୍ତି ଏବଂ ବରିଷ୍ଠ ବିଧାୟକ, MP ମାନଙ୍କ ଗହଣରେ ଆସିଛନ୍ତି ଏବଂ ଏଠାରେ ଉପସ୍ଥିତ ରହି ସେମାନେ ନିଶ୍ଚିତ ଭାବରେ ଏଠି ଦେଖାଉଛନ୍ତି ଯେ ଓଡ଼ିଶାର କୃଷକମାନଙ୍କର ପାୱାର କେତେ।